ଆରେ ସାଙ୍ଗ ହରିଣ, ତୁମେ ଗୋଲୁମୋଲୁ ଶିଆଳ ଦୁଇଟା ସାଙ୍ଗରେ ସାଙ୍ଗ ହଉଛ, ଯାହାଙ୍କଠୁ ଆମେ ସମସ୍ତେ ଦୂରେଇ ରହୁ।
ଆରେ ସାଙ୍ଗ, ଚିନ୍ତା କରନି, ସେ ଦୁହେଁ ମୋର ଭଲ ସାଙ୍ଗ। ମୋର ତାଙ୍କ ଉପରେ ପୂରା ଭରସା ଅଛି। ସେ ମୋର କିଛି ଅନିଷ୍ଟ କରିବେନି।
ଆରେ, କେତେ ବଢ଼ିଆ ହରିଣ ହୋଇଛି! ମୋ ପାଟିରୁ ପାଣି ବାହାରିଲାଣି। ଯଦି ଶିଆଳକୁ ମୁଁ ସାଙ୍ଗ କରିନିଏ, ତାହେଲେ ହରିଣକୁ ମୁଁ ଶିକାର କରିପାରିବି। ଆରେ ଶିଆଳ ଦଳ, କେମିତି ଅଛ?
ଆରେ ବାଘ ମାମୁଁ ଏଠି?
ମୁଁ ଗୋଟେ ପ୍ରସ୍ତାବ ନେଇ ଆସିଛି। ତୁମେ ଦୁହେଁ କ'ଣ ମୋର ସହାୟକ ହେବ? ମୁଁ ବୃଦ୍ଧ ହୋଇଗଲିଣି ତ, ମୁଁ ଆଉ ଜୀବଜନ୍ତୁଙ୍କୁ ଦୌଡ଼ାଇ ସହଜରେ ଶିକାର କରିପାରୁନି। ତୁମର କାମ ହେବ ଜଙ୍ଗଲର ଜୀବଜନ୍ତୁଙ୍କୁ ଫୁସୁଲାଇ ମୋ ପାଖକୁ ଆଣିବ, ଆଉ ମୁଁ ତାଙ୍କୁ ମାରିଦେବି। ତାପରେ ତୁମେ ଦୁହେଁ ଅଧା ଆଉ ମୋର ଅଧା ମାଂସ ଭାଗ କରି ଖାଇବା।
ଆରେ ବାଘ ମାମୁଁ, ଆମେ ତୁମ ପ୍ରସ୍ତାବରେ ରାଜି। ଆରେ ମଲ୍ଲୁ, ଜଙ୍ଗଲର କେଉଁ ଜୀବକୁ ଫୁସୁଲେଇକି ବାଘ ମାମୁଁ ପାଖକୁ ଯିବା? ସେମିତିରେ ଆମ ଦୁହିଁଙ୍କୁ ଜଙ୍ଗଲରେ କେହି ଭଲ ପାଆନ୍ତିନି। ଏଇନେ କ'ଣ କରିବା? ହଁ ସାଙ୍ଗ, ତୁ ସତ କହୁଛୁ। ଯଦି ଆମେ ହରିଣକୁ ଫୁସୁଲେଇକି ବାଘ ମାମୁଁ ପାଖକୁ ନେଇଯାଏ, ତାହେଲେ କେମିତି ହୁଅନ୍ତା? ଆଉ ତାକୁ ଫୁସୁଲେଇବା ସହଜ ହେବ, କାରଣ ସେ ଆମ ସହିତ ସାଙ୍ଗ ହୁଏ। ଆରେ ହରିଣ ସାଙ୍ଗ, ଆଜି ତୁମ ପାଇଁ ଗୋଟିଏ ଖୁସି ଖବର ଆଣିଛୁ।
କ'ଣ ସାଙ୍ଗ?
ଗୋଟିଏ ଘାସ ପଡ଼ିଆ ଆମେ ଦେଖି ଆସିଛୁ। ସେଠାକୁ ତୁମେ ଗଲେ ମନ ଭରି ଘାସ ଖାଇପାରିବ।
ଆରେ ସାଙ୍ଗ, ସେଠାକୁ ନେଇ ଚାଲ। ଆରେ ବାଃ, କେତେ ବଢ଼ିଆ ଘାସ ହେଇଛି!
କେତେ ଦିନ ଅପେକ୍ଷାର ଆଶା ଆଜି ପୂରଣ ହେଲା। ମୁଁ ଏକୁଟିଆ ସବୁତକ ମାଂସ ଖାଇଯାଏ।
ଆରେ ବାଘ ମାମୁଁ, ତୁମେ କହିଥିଲ ଅଧା ମାଂସ ଆମକୁ ଦେବ ବୋଲି, ହେଲେ ତୁମେ ଆମର ଭରସା ଭାଙ୍ଗିଲ।
ଆରେ ଶିଆଳ ଦଳ, ତୁମେ ଦୁହେଁ ନିଜ ସାଙ୍ଗର ଭରସା ଭାଙ୍ଗି ମରିବା ପାଇଁ ମୋ ପାଖକୁ ଆଣିଦେଲ, ଆଉ ପୁଣି ଭରସା ବିଶ୍ୱାସର କଥା କହୁଛ। ଯାଅ, ଏଠୁ ପଳାଅ। ଯେଉଁମାନେ ନିଜର ସାଙ୍ଗର ନୁହନ୍ତି, ସେ ମୋର କେମିତି ହେବେ?